अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, କ'ଣ କିଛି କହିବ କି?
କହିବାକୁ ବହୁତ କିଛି ଅଛି ଅମ୍ବର ସାର୍। ମୁଁ ଆଗ ଧନ୍ୟବାଦ କହିବାକୁ ଚାହେଁ। ଆପଣ ମୋ ମା ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ମୁଁ ଧନ୍ୟବାଦ କହିବା ପାଇଁ ଚାହେଁ ଯେ ଆପଣ ମୋ ଉପରେ ବହୁତ ବଡ଼ ଫେଭର କରିଛନ୍ତି। ଆଉ ମୁଁ ଏ କଥା ବି କହିବା ପାଇଁ ଚାହେଁ ଯେ ଆପଣ ଯେମିତି ମୋ ପରିବାର ପାଇଁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି, ମୁଁ ବି ଠିକ୍ ସେମିତି ଆପଣଙ୍କ ପରିବାର ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ କିଛି କରିବି। ମୁଁ ଆଗ ଧ୍ରୁବକୁ କୃତିଙ୍କ ସହ ତାଙ୍କ ମିଛ ବାହାଘରରୁ ମୁକ୍ତ କରିବି।
ଧାରା ମ୍ୟାଡ଼ାମ୍, କ'ଣ ଭାବୁଛ କି?
ଅମ୍ବର ସାର୍, ଆପଣ ଯଦି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ମୋ ପରିବାରର ସବୁ ଖର୍ଚ୍ଚ ନିଜେ ବିୟର କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମୋତେ ଭୁଲ ଭାବନ୍ତୁନି କି ଭୁଲ ଭାବିବେନି। ମୁଁ ମୋ ଇଗୋ ପାଇଁ ଏସବୁ କରୁଛି ଏମିତି ନୁହଁ। ଖାଲି ମୋ ପରିବାର ପାଇଁ ନୁହଁ, ବରଂ ଆପଣଙ୍କ ପରିବାର ପାଇଁ ବି ଯାହା ସବୁ ବି ହେଇପାରିବ ମୁଁ ସେସବୁ ନିଜେ କରିବା ପାଇଁ ଚାହେଁ। ଆପଣ ଯେମିତି ମୋ ପରିବାରକୁ ନିଜର ବୋଲି ଭାବୁଛନ୍ତି, ଠିକ୍ ସେମିତି ଧ୍ରୁବ, ନୀଲ ଭାଇ ଆଉ ପରିବାରର ଅନ୍ୟ ସବୁ ସଦସ୍ୟ, ସେମାନେ ମୋ ନିଜର। ମୋ ପାଖରେ ଆପଣମାନଙ୍କ ପରି ସେତେ ପଇସା ନାହିଁ ସତ, ହେଲେ ମୁଁ ମୋ କ୍ଷମତା ଅନୁସାରେ ହେଲ୍ପ କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମନା କରନ୍ତୁନି ପ୍ଲିଜ୍। ମୋ ସପ୍ରେ ମୁଁ ଯାହା ବି ରୋଜଗାର କରୁଛି ତାର ଗୋଟେ ଭାଗ ମୁଁ ଏଇ ଘର ପାଇଁ ଦେବା ପାଇଁ ଚାହେଁ।
ଠିକ୍ ଅଛି, ମୁଁ ମନା କରିବିନି।
Thank you, thank you, thank you so much.
ଧାରା, ମୁଁ ୱାସରୁମ୍ ଭିତରକୁ ଯାଇ ଚେଞ୍ଜ କରିଦେଉଛି, ତମେ ଏଇଠି ଚେଞ୍ଜ କରିନିଅ।
ନାଇଁ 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 ନାଇଁ, ଆପଣ ଏଇଠି ଚେଞ୍ଜ କରିନିଅନ୍ତୁ, ମୁଁ ୱାସରୁମ୍ ଭିତରକୁ ଯାଇକି ଚେଞ୍ଜ କରିଦେଉଛି। ଆଉ ସେମିତିରେ ବି ଆପଣ ତ ଖାଲି କୁର୍ତ୍ତା ପାଇଜାମା ବାହାର କରିକି ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନା, ହେଲେ ମୁଁ ତ ପୁରା ଶାଢ଼ୀଟା ପିନ୍ଧିବି। ଭାବିଲେ ମୋତେ କେତେ ସମୟ ଲାଗିବ।
ରାଉଡି ବେବି, ସେ ନିଜେ କ'ଣ କହୁଛନ୍ତି ସେ କଥା ଭାବୁ ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।